ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଶୀତ ଦିନ ସକାଳୁ ସକାଳୁ ଗରମ ଗରମ କ'ଣ ଖାଇବାକୁ ଇଚ୍ଛା ହୁଏ। ମୋ ପୁଅ କହିଲା, ମା ଆଳୁ ପରଟା କର, ଆଜି ଖାଇବି। ତ ସାଙ୍ଗେ ସାଙ୍ଗେ କ'ଣ କଲି ନା, ଆଳୁ ଦୁଇଟା ସିଝେଇ ଦେଇଥିଲି, ତାପରେ ମଟର ଟିକେ ଛଡ଼େଇ ଦେଲି। ତାପରେ କ'ଣ କଲି ନା, କ୍ୟାପ୍ସିକମ୍ ଟିକେ କାଟି ଦେଇଥିଲି। ତାପରେ ଏମିତି ଚାଲିଲି ମୁଁ କରିବା ପାଇଁ ଆଳୁ ପରଟା। ତ ଟିକେ କଢ଼େଇ ବସେଇଦେଲି, ଟିକେ ରିଫାଇନ୍ ତେଲ ଦେଇ ଦେଇଥିଲି ଆଉ ଜିରା ଫୁଟେଇଦେଲି। ଜିରା ଫୁଟିଗଲା ପରେ ତାପରେ ଗୋଟେ ପିଆଜକୁ ଚୁନ ଚୁନ କରି କାଟିଥିଲି, ପିଆଜ ଟିକେ ଭାଜିଦେଲି। ତାପରେ ରସୁଣ ଅଦା ଟିକେ ଛେଚିଥିଲି ଅଳ୍ପ ଟିକେ, ତାକୁ ବି ଭାଜିଦେଲି। ତାପରେ ଏଠି ଟିକେ ଗୁଣ୍ଡ ମସଲା, ଯେମିତିକି ଲଙ୍କା ଗୁଣ୍ଡ ଆଉ କିଚେନ୍ କିଙ୍ଗ ମସଲା, ଏମିତି ଟିକେ ଗୁଣ୍ଡ ମସଲା ଟିକେ ଦେଇଦେଲି। ତାପରେ ମଟର ଟିକେ ଛଡ଼େଇଥିଲି, ତାକୁ ଦେଇଦେଲି। ତାପରେ କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା ବି ଚୁନ ଚୁନ କରି କାଟିଥିଲି, ତାକୁ ମଧ୍ୟ ସବୁ ଦେଇକରି ଟିକେ ଭାଜିଦେଲି। ତାପରେ ଅଳ୍ପ ଟିକେ ପାଣି ଦେଇଦେଲି, କାହିଁକିନା ମଟର ଟିକେ ସିଝିବ। ଆଉ ଟିକେ ପାଣି ଦେଇ ଦେଇକିରି ତାକୁ 5 ମିନିଟ୍ ସିଝେଇ ଦେଲି। ସିଝେଇ ଦେଲା ପରେ ଆଳୁ ମେସରରେ ଟିକେ ତାକୁ ଚକଟି ଦେଲି। କାହିଁକି ଚକଟିଲି କହିଲେ, କାହିଁକିନା ଯେତେବେଳେ ତାକୁ ବେଲିବି ନହେଲେ ସେ ଫାଟିଯିବ, ମାନେ ବେଲି ହେବନି, ସେଇଟା ଫାଟିଯିବ। ତାପରେ ଆଳୁ ଯେଉଁ ଛଡ଼େଇକି ରଖିଥିଲି, ତାକୁ ମୁଁ ଚୋପା ଛଡ଼େଇକି ତାକୁ ଟିକେ ଚକଟି ଦେଇଥିଲି, ଦରଦର ଚକଟା। ତାକୁ ଦେଇକି ଭଲ ଭାବରେ କଷି ଦେଇକି ଶେଷରେ ଧନିଆ ପତ୍ର ଟିକେ ଦେଇଦେଲି। ତାପରେ ଏଇଠି ଅଟାକୁ ଚକଟିଥିଲି। ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ କହିଲେ, ମୋର ଆକ୍ଚୁଆଲି ମୋ ଯେଉଁ ଟ୍ରାଇପଡ଼ଟା ବି ଭାଙ୍ଗି ଯାଇଛି, ମାନେ ଲାଇଟ୍ଟା ବି, ରିଙ୍ଗ ଲାଇଟ୍ଟା ବି ଭାଙ୍ଗି ଯାଇଛି। ଗୋଟେ ହାତରେ ମୋବାଇଲଟା ଧରିକିରି ମୁଁ କରୁଛି, ତେଣୁ ଠିକ୍ସେ ସବୁ ଏକ୍ଜାକ୍ଟଲି ସବୁଟା କହିପାରୁନି। ଟିକେ ଅଟାଟା ଚକଟିଲି। ଅଟାରେ ଟିକେ ଲୁଣ, ଜୁଆଣି ଆଉ ଟିକେ ଗୋଲମରିଚ, ତାପରେ ଗୁଆ ଘିଅ ଟିକେ ଦେଇକିରି ତାକୁ ଚକଟିଲି। ତାପରେ ମନେ ପଡ଼ିଲା, ମୁଁ କହିଲି ଆରେ ଟିକେ କସ୍ତୁରୀ ମେଥି ଟିକେ ଦେଇଦେବା, ଭଲ ଭଲ ହିଁ ଲାଗିବ ନା। କସ୍ତୁରୀ ମେଥି ଟିକେ ଦେଇ ଦେଇକି ତାକୁ ପାଣି ଦେଇକିରି ଭଲ ଭାବରେ ଚକଟି ଦେଇକି ରଖିଥିଲି, ପୁରା ସଫ୍ଟ ଡୋଟା କରିଥିଲି। ତାପରେ ଏଇଠି ତାକୁ ସବୁ ପୁର ଦେଇକିରି ତାକୁ ମୁଁ ବେଲି ଦେଇଥିଲି, ଯେଉଁଟାକି ଆପଣଙ୍କୁ ଦେଖେଇ ପାରୁନି, କାହିଁକିନା ଗୋଟେ ହାତରେ ମୁଁ ମୋବାଇଲ ଧରିଛି। ତାପରେ ଏଇଠି ସବୁ ତାକୁ ସେକିଦେଲି, କାହିଁକିନା ଆଗେ ଏମିତି ହଜବେଣ୍ଡ ବି ଖାଇବେ। ସିଏ କହିଥିଲେ ମୋତେ ଟିକେ କମ୍ ଘିଅ ଦେଇକିରି କରିବ, ଆଉ ସେ ଟିକେ ପରଟା ଖାଇବାକୁ ଏତେ ପସନ୍ଦ କରନ୍ତିନି, ତ ତାଙ୍କୁ ଟିକେ କମ୍ ଘିଅ ଦେଇକିରି ତାଙ୍କୁ ସେକିକି ଦେଇଦେଲି। ତାପରେ ପୁଅ ପାଇଁ ଟିକେ ଭଲକିରି ଘିଅ ଦେଇକିରି ସେକିଥିଲି। ତାପରେ କେମିତି ଲାଗିଲା କହିଲେ ଏ ପରଟା? ନର୍ମାଲି ଶୀତ ଦିନେ ଏମିତି ଟିକେ ପରଟା ଖାଇବାକୁ ଭାରି ଭଲ ଲାଗେ। ଯଦି ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।